Hello friends, welcome to my new vlog. ଇଏ ନାୟକପଡ଼ା ଗୁମ୍ଫାକୁ ଯିବାକୁ ରାସ୍ତା। ମେନ୍ ରୋଡ଼ରୁ ଟିକେ ରାସ୍ତା ଏପଟୁ ଆପଣ ଦେଖିଲେ ଯେଉଁ ବ୍ୟାନର ମରା ହେଇଛି, ସେଠୁ ଏଇ ରାସ୍ତାରେ ଆପଣ ଯିବେ। ଆପଣଙ୍କୁ ମୁଁ ଶେଷ ପର୍ଯ୍ୟନ୍ତ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ ଯିବା ଆମେ ସେଇ ନାୟକପଡ଼ା ଗୁମ୍ଫା ଏବଂ ତା ପୂର୍ବରୁ ଗୋଟେ ନର୍ସରୀ ପଡ଼ିବ, ମୁଁ ତାକୁ ବି ଦେଖିବି। ଏଇ ରାସ୍ତା, ଏଇ ଯେଉଁ ରାସ୍ତା ଦେଖାହେଉଛି, ଏଇ ସଂକୀର୍ଣ୍ଣ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ସେ ରାସ୍ତାରେ ଗଲା ସମୟରେ ଗୋଟେ ପୋଖରୀ ପଡ଼ିବ। ରାସ୍ତାର ଠିକ୍ ସାଇଡ଼୍ରେ ଅଛି ଏଇ ପୋଖରୀଟା। ଦେଖିବେ, ବଢ଼ିଆ ସୁନ୍ଦର ପୋଖରୀ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା। ଫାଇନାଲି ଆମେ ସେ ଜାଗାରେ ପହଞ୍ଚିଗଲେ। ଇଏ ଯେଉଁ ରାସ୍ତା ଦେଖାହେଉଛି, ଏଇଠୁ ଏମିତି ରାଇଟ୍ ଟର୍ନ ନେବାକୁ ପଡ଼ିବ। ଟିକେ ସମୟ ପରେ ପହଞ୍ଚିଯିବା ସେଇଠି। ଦେଖିବେ, ଆପଣ ଭିଡ଼ିଓରେ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏ ଦେଖନ୍ତୁ, ଆପଣ ସିଧା ରାସ୍ତାରେ ଆଗରେ ଦେଖାଗଲାଣି। ଫାଇନାଲି ମୁଁ ପହଞ୍ଚିଗଲି। ଇଏ ହେଉଛି ତାଙ୍କର ମେନ୍ ଗେଟ୍। ଚାବି ଲକ୍ କରିଦେବା, ନହେଲେ ଗାଡ଼ି ସେଫ୍ଟି ଅନୁସାରେ ଚାବିଟା ଲକ୍ କରିବାକୁ ପଡ଼ିବ। ଇଏ ହେଉଛି ସେ ମେନ୍ ଗେଟ୍। ମେନ୍ ଗେଟ୍ରୁ ଏବେ ଆମକୁ ଭିତରକୁ ଯିବାକୁ ପଡ଼ିବ। ଗେଟ୍ ଖୋଲିକିନା ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ମୁଁ ଗେଟ୍ ଖୋଲିଲି। ଗେଟ୍ରେ କୌଣସି ସିକ୍ୟୁରିଟି ଫିକ୍ୟୁରିଟି କେହି ନାହାନ୍ତି, ଆପଣ ସିଧା ଯାଇପାରିବେ। ଦେଖନ୍ତୁ, ଏ ସିଧା ଭିତରର ଭିଜୁଆଲ୍। ଏପଟେ ଆମେ ଉପରକୁ ଯିବାକୁ ପଡ଼ିବ। ଉପରେ ଯେଉଁଟାକି ଦେଖିବେ ଉପରର ଦୃଶ୍ୟ। ସୁନ୍ଦର ଫୁଲ ଗଛ ଲାଗିଛି। ୟାକୁ ଡାଲିଆ ଫୁଲ ଲଗା ହେଇଛି, ଏବେ ନୂଆ ଲଗା ହେଇଛି, ବଢ଼ିଆ ଫୁଲ ଫୁଟିଛି। ୟାପରେ ଏ ଦେଖନ୍ତୁ, ଇଏ ବ୍ୟାରିକେଡ଼ ଦେଇକିନା ଏପଟ ଗାର୍ଡ଼େନକୁ ଆପଣ ଯାଇପାରିବେ, ଫଟୋ ଉଠାଇ ପାରିବେ। ବଢ଼ିଆ ସିନେରୀ ଜାଗା ହେଇଛି, ବହୁତ ସୁନ୍ଦର ଜାଗା। ଏଇଠୁ ଆମେ ଉପରକୁ ଉଠିଲା ସମୟରେ ଉପରେ ଦେଖିବେ, ଉପରେ ବଢ଼ିଆ ମାତ୍ର କିଛି ମୂର୍ତ୍ତି ବନା ହେଇଛି, ଯେମିତିକି ପୁରା ମତଲବ ରିଅଲିଷ୍ଟିକ୍ ଲାଗେ। ଏ ଦେଖନ୍ତୁ, ଇଏ ଏଲିଫେଣ୍ଟ, ହାତୀ ଆମର ଏଇଠି କରାହେଇଛି। ସେଠି ହରିଣ ଅଛନ୍ତି। ଆଉ ଦେଖିବେ, ଆଗରେ ବାଘ ବି ଅଛି, ଆପଣଙ୍କୁ ଦେଖାଯାଉଥିବ। ମୁଁ ପାଖକୁ ନେଇକିନା ଆପଣଙ୍କୁ ଦେଖେଇବି। ଆପଣ ଖାସ କରି ଦେଖିଥିବେ ପାହାଡ଼ମାନଙ୍କର ପଥର ବ୍ଲାକ୍ କଲର୍, ଏଠି କିନ୍ତୁ ହ୍ୱାଇଟ୍। ଆଉ ଆମର ଏ ମତଲବ ଏ ରେୟାର ପାହାଡ଼, ଯାହାକି ପଥର ହ୍ୱାଇଟ୍, ହ୍ୱାଇଟ୍ ପଥର ରୁହେ ଏଠି। ଆପଣ ଦେଖନ୍ତୁ, ସବୁ ପଥର ହ୍ୱାଇଟ୍ ଅଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏହାର ମାନେ ଏତେ ସୁନ୍ଦର ଜାଗା, ତାକୁ କେମିତି ବନା ହେଇଛି। ଆଉ ଆମେ ସେମିତିରେ ବି ଗଛ ଫଛ ଲଗେଇକିନା ଆମେ ଯଦି ପରିବେଶକୁ ଇଏ ରଖିବା, ତାହେଲେ ଆମକୁ ଆଗକୁ ଅମ୍ଳଜାନ ମିଳିବ। ଅମ୍ଳଜାନ ବହୁତ ନେସେସରି ବର୍ତ୍ତମାନ ଟାଇମ୍ରେ। ଦେଖନ୍ତୁ, ସୁନ୍ଦର ଜାଗା। ମୁଁ ପୁରା ଇଏ ଗୋଟେ ପାହାଡ଼ ପୁରା ଉପରେ ଅଛି, ପାହାଡ଼ ଉପରେ ଅଛି। ଇଏ ଟୋଟାଲ ଗଛର ପୁରା ମାନେ ସବୁ ଗଛ ଏଠି ସଂରକ୍ଷଣ କରାହେଉଛି। ଆଉ ଏଠି କଲେକ୍ଟ କରାହେଇକିନା ଏଇଠୁ ଚାରା ଅଦର ସାଇଡ଼କୁ ନିଆହେଉଛି, ଯେଉଁଟାକି ତାକୁ ପ୍ଲାଣ୍ଟେସନ୍ କରିକିନା ଗଛ ଲଗାହେଉଛି ସେଇଠି। ଏଇଟା ମାନେ ପ୍ଲାଣ୍ଟେସନ୍ ଏରିଆର ମତଲବ ଏଠି ସଂଗ୍ରହାଗାର କହିଲେ ହେବ। ଏଠି ଡେଲି ନିୟନ୍ତ୍ରଣ କରାଯାଇଛି, ଯେଉଁଟାକି ଆମର ପାଣି ଦେବା, ତାଙ୍କର ସଫା କେୟାର ଟେକର୍, ସଫାସୁଫି, ଗଛ ଇଏ କରିବା ସବୁ ଅଛନ୍ତି ଏଠି ଅଲରେଡ଼ି। ଏବେ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ମେଡ଼ିସିନ ପ୍ଲାଣ୍ଟ ଗାର୍ଡ଼େନ୍, ମତଲବ ଯେଉଁ ଔଷଧୀକରଣର ଯେଉଁ ଗଛ ରହିଛି ଏଠି, ତାକୁ ସବୁ କରାହେଇଛି। ଦେଖନ୍ତୁ, ଇଏ ଡାଲଚିନି ଗଛ। ଡାଲଚିନି ପରେ ଆସିଲା ଇଏ ହେଉଛି କ'ଣ, ଅଁଳା ଗଛ। ଆପଣ ଦେଖନ୍ତୁ, ଏ ମାନେ କେବେ ଦେଖିନଥିବେ ଏଇଭଳିଆ। ଇଏ ହେଉଛି ପତ୍ର ଗଜା। ପତ୍ର ଗଜା ପରେ ଇଏ ତେଜପତ୍ର। ଇଏ ହେଲା ନାଗେଶ୍ୱର। ଇଏ ହେଲା ଅନ୍ନପୂର୍ଣ୍ଣା। ରେୟାର ଗଛ ସବୁ, ଆପଣ ଶୁଣିଥିବେ ନା, କିନ୍ତୁ ଗଛ ଦେଖିନଥିବେ କେତେବେଳେ ବି। ଆଉ ଏସବୁ ଗଛ ଏଠି ସବୁ ଇଏ ଗୋଟେ, ଇଏ ଦେଖନ୍ତୁ, ଏ ବହୁତ ସବୁ ଇଏ ଟୋଟାଲ ମେଡ଼ିସିନ ପ୍ଲାଣ୍ଟ। ଏଇଠି ଓନ୍ଲି ମେଡ଼ିସିନ ଗଛ ହିଁ ମିଳିବ ଆପଣଙ୍କୁ। ଆଉ ଏ ଦେଖନ୍ତୁ ଶତାବରୀ, ଇଏ ରୁଦ୍ରାକ୍ଷ। ରୁଦ୍ରାକ୍ଷ ଗଛ ଆପଣ ଦେଖିନଥିବେ। ଦେଖନ୍ତୁ, ଏ ରୁଦ୍ରାକ୍ଷ ଗଛ। ଏହାର ଗୋଟେ ସର୍ଟ ଭିଡ଼ିଓ ମୁଁ ଛାଡ଼ିଛି, ଆପଣ ସର୍ଟ ଭିଡ଼ିଓ ବି ଦେଖିପାରିବେ। ଏଇଟା ଟୋଟାଲ ମେଡ଼ିସିନ ପ୍ଲାଣ୍ଟ, ଏଠି ମେଡ଼ିସିନ ଗଛ ହିଁ ମିଳିବ।
ଏବେ ଏଠୁ ବାହାରିବା, ଆମର ଯେଉଁ ମେନ୍ ଜାଗା ନାୟକପଡ଼ା ଗୁମ୍ଫା, ତାକୁ ଦେଖିବା ପାଇଁ ଏଠୁ ବାହାରିବା। ଏଠୁ ମୁଁ ବର୍ତ୍ତମାନ ବାହାରି ଗଲିଣି। କିଛି ସମୟ ପରେ ଆପଣଙ୍କୁ ନାୟକପଡ଼ା ଗୁମ୍ଫା ଦେଖେଇବି।
ଏହି ରାସ୍ତା ସିଧା ଯାଇଛି ଗୁମ୍ଫାକୁ। କିଛି ସମୟ ଏଠୁ ଆପଣମାନେ ଦେଖିପାରୁଥିବେ, ଆଗରେ ଗୋଟେ ପର୍ବତ ଦେଖାହେଉଛି, ପାହାଡ଼, ସେ ହେଉଛି ଗୁମ୍ଫା। ଦେଖନ୍ତୁ ସାଙ୍ଗମାନେ, ଇଏ ଅଧା ରାସ୍ତାରେ ମୁଁ ଅଛି। ଯେଉଁ ଆଗରେ ଯେଉଁ ପାହାଡ଼ଟା ଦେଖାହେଉଛି, ସେଇଟା ହେଉଛି ଗୁମ୍ଫା। ତା ତଳେ ଗୁମ୍ଫା କେତେ ସୁନ୍ଦର ସଜା ହେଇଛି, କେମିତି ସବୁ ଠାକୁର ସବୁ କରାହେଇଛି, ଆପଣମାନେ ଦେଖିବେ। ଆଉ ଏଠି ପ୍ରତ୍ୟକ୍ଷ ବାବା ଯେଉଁଟାକି ଆମର ଋଷ୍ୟଶୃଙ୍ଗ, ଯିଏକି ରାମାୟଣରେ ଅଛି ଋଷ୍ୟଶୃଙ୍ଗ ବାବା, ତାଙ୍କର ଗୁମ୍ଫା। ସେ ଏଇଠିକି ଯିଏକି ଆମର ଆସିଥିଲେ, ଏଇଠୁ ଯିଏ ଯାଇ ଯାଇ ରାମାୟଣରେ ଯିଏକି ଯଜ୍ଞ କରିଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଜନ୍ମ ହେଇଥିଲା। ସେଇ ଯେଉଁ ଯଜ୍ଞ କରିଥିଲେ ଦଶରଥଙ୍କ ରାଜାଙ୍କ ଘରେ, ଏଇଠୁ ସେ ଋଷି ଯାଇଥିଲେ, ଯିଏକି ଏଇଟା ହେଉଛି ତାଙ୍କର ଜନ୍ମସ୍ଥଳୀ। ଆଉ ୟାକୁ ପାତାଳୀ ଶ୍ରୀକ୍ଷେତ୍ର ବୋଲି ବି କୁହନ୍ତି। ଏଇଟା ଅଧା ରାସ୍ତାରେ ଅଛି। ଟିକେ ପରେ ଆପଣଙ୍କୁ ମୁଁ ଗୁମ୍ଫା ପାଖରେ ପହଞ୍ଚଉଛି। ଫାଇନାଲି ମୁଁ ସେଇ ଜାଗାରେ ପହଞ୍ଚିଗଲି। ଇଏ ଦେଖନ୍ତୁ, ଏଠି ରଥଯାତ୍ରା ବି ହୁଏ। କାରଣ ମୁଁ ଆପଣମାନଙ୍କୁ କହିଥିଲି, ଇଏ ପାତାଳୀ ଶ୍ରୀକ୍ଷେତ୍ର ବୋଲି ବି କୁହାଯାଏ ୟାକୁ। ଏଠି ରଥଯାତ୍ରା ହୁଏ। ଇଏ ଯେ ରଥ ଆଉ ଇଏ ଷ୍ଟାର୍ଟିଂରେ ଏଇଠି ଦେଖନ୍ତୁ, ଏଇଠି ଠେକୁଆ କଲେକ୍ଟ କରିକିନା ଏଠି ଗୋଟେ କରାହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ବହୁତ ଗୁଡ଼ିଏ ଠେକୁଆ ରଖାହେଇଛି ନାନା ବିରଙ୍ଗର। ହ୍ୱାଇଟ୍ କଲର୍ ବି ମିଳିବେ ଆପଣଙ୍କୁ, ବ୍ଲାକ୍ କଲର୍ ବି। ଦେଖନ୍ତୁ, ବ୍ଲାକ୍ କଲର୍ ଶୋଇଛି ଗୋଟେ। ୟାପରେ ଆପଣ ଏଠି ଗୁମ୍ଫାର ପାହାଚ ଉପରକୁ ଆପଣ ଚଢ଼ିବା ପୂର୍ବରୁ, ପର୍ବତ ଉପରକୁ ଚଢ଼ିବା ପୂର୍ବରୁ ଏଇଠି ଆପଣ ବିରାଟ ବଡ଼ ହନୁମାନଙ୍କର ମୂର୍ତ୍ତି ପାଇବେ। ଦେଖନ୍ତୁ, ବିରାଟ ବଡ଼ ହନୁମାନ। ଏଇପଟେ ଯେ ଘର ଦେଖାହେଉଛି, ଏଠି ସବୁ ବାବାମାନେ ରହୁଛନ୍ତି। ଏଠି ମାନେ ଅଖଣ୍ଡ ନାମଯଜ୍ଞ ହୁଏ ସବୁବେଳେ। ଏଇଠି ଦେଖନ୍ତୁ, ଗୋଟେ କେମିତି ଗୋଟେ ନାଗ କରାହେଇଛି, ଯିଏ ପୁରା ରିଏଲ୍ ଦେଖାହେଉଛି, କିନ୍ତୁ ଆପଣ ତାକୁ ରିଏଲ୍ ଭାବିବେନି, ସେ ଆର୍ଟିଫିସିଆଲ୍। ଏଠୁ ସିଡ଼ି ଚଢ଼ିବାକୁ ପଡ଼ିବ। ଏ ପୁରା ଉପରକୁ ଚଢ଼ିବେ। ଏଠୁ ସିଧା ସିଡ଼ି ଚଢ଼ିବା ବହୁତ କାଠିକର ପାଠ ଭାଇ। ଏଠି ଦେଖନ୍ତୁ, ଏଠି ଗୋଟେ ନୃସିଂହ ମୂର୍ତ୍ତି ଏବେ ଏବେ ରିସେଣ୍ଟ ବନା ହେଇଛି ବୋଧେ। ମୁଁ ନେକ୍ସଟ ଥର ଆସିଥିଲି, ଦେଖିନଥିଲି। ଆଉ ସେଇଠି ଗୋଟେ ଘର ଅଛି, ସେଇ ଭିତରେ ଶିବଲିଙ୍ଗ ଆଉ ନାଗ ଅଛନ୍ତି। ଉପରେ ବି ବାବାମାନେ ଅଛନ୍ତି, ଦେଖେଇବି ଆପଣମାନଙ୍କୁ। ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ୍ ନେଚର୍ର କେମିତି, ୟାକୁ କେମିତି ଡିଜାଇନ୍ କରାହେଇଛି, ଆପଣମାନଙ୍କୁ ଦେଖିବେ। ସିଡ଼ି ଚଢ଼ିବାଟା ବହୁତ କାଠିକର ପାଠ। ମୋର ତ ଏତିକି ବେଳୁ ହାଲିଆ ହେଇଗଲେଣି, ଆହୁରି ସେରଙ୍ଗ ଅଛି, କେତେ ଚଢ଼ିବି? ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଅଧା ବାଟ ଆପଣ ଅଧା ସିଡ଼ି ଚଢ଼ିକିନା ଆସିସାରିଲା ପରେ ଏଠି ଗଣେଶଙ୍କୁ ପାଇବେ। ଏଠି ଗଣେଶଙ୍କର ଗୋଟେ ଭବ୍ୟ ମୂର୍ତ୍ତି ବନା ହେଇଛି, ଆପଣ ଦେଖନ୍ତୁ। ତାପରେ ଆହୁରି ଚଢ଼ିବାକୁ ପଡ଼ିବ, ପୁରା ଉପରକୁ ଚଢ଼ିବାକୁ ପଡ଼ିବ। ଏଥିରେ ମୁଁ ଫେଁ ଫେଁ ହେଇଗଲିଣି। ଦେଖନ୍ତୁ ଆପଣ, ନିଘଞ୍ଚ ଜଙ୍ଗଲ, ପୁରା ପର୍ବତ ଉପରକୁ ଏ କରାହେଇଛି ସିଡ଼ି। ପାହାଡ଼ ପର୍ବତର ଅତି ସୁନ୍ଦର ଦୃଶ୍ୟ ଆପଣମାନେ ଉପଭୋଗ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ନିହାତି ଦିନେ ଏଠିକି ବୁଲି ଆସିବେ। ୟାର ଲୋକେସନ୍ ମୁଁ କହିଦେବି ଭିଡ଼ିଓର ଲାଷ୍ଟରେ। ଏପଟେ ଯେଉଁ ରାସ୍ତାଟା ଦେଖାହେଇଛି, ଇଏ ଯିବେ ସେପଟେ ଗୋଟେ ମୂର୍ତ୍ତି ଅଛି ମା ଯୋଗମାୟାଙ୍କର, ଯିଏକି ଆମର କୃଷ୍ଣ ଅବତାର ଟାଇମ୍ରେ ଯିଏକି ମା ଯୋଗମାୟା ଯେଉଁ ବଳରାମକୁ ସଂକର୍ଷଣ କରାଯାଇଥିଲା, ଯାହାଠୁ ମା ଯୋଗମାୟା ସୃଷ୍ଟି ହେଇଥିଲା, ସେ ମାଆଙ୍କ ମୂର୍ତ୍ତି ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଦେଖନ୍ତୁ ନିଘଞ୍ଚ ଜଙ୍ଗଲ। ମୁଁ ବର୍ତ୍ତମାନ ପାହାଡ଼ ଉପରେ ଠିଆ ହେଇଛି। ଏଠୁ ଦେଖାହେବ ଆପଣଙ୍କୁ ମା ଯୋଗମାୟାଙ୍କର। ଆପଣଙ୍କୁ କିଛି ତ ଦେଖାଯିବନି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ମା ଯୋଗମାୟାଙ୍କର ଦେଖନ୍ତୁ, ମା ଯୋଗ ମା ଲୋ, ଏ ମା କୃପା କରିଥିବୁ ସମସ୍ତଙ୍କୁ। ମା, ମୋ ସାଙ୍ଗମାନଙ୍କୁ ସବୁବେଳେ ତ କୃପା ଦୃଷ୍ଟି ରଖିଥିବୁ ମା ଲୋ। ମାଙ୍କର ଭବ୍ୟ ମୂର୍ତ୍ତି ଦେଖିଲେ, ଦର୍ଶନ କଲେ। ଏଇଠୁ ମୁଁ ଯିବି ଆପଣଙ୍କୁ ସେଇ ଗୁମ୍ଫା, ଯେଉଁ ଗୁମ୍ଫା ପାଇଁ ଆମ ବୌଦ୍ଧ ଡିଷ୍ଟ୍ରିକ୍ଟ ଫେମସ୍। ଏ ଗୋଟେ ପିକନିକ୍ ପ୍ଲେସ୍ ଆଣ୍ଡ ପର୍ଯ୍ୟଟନ ସ୍ଥଳ ହୋଇପାରିଛି। ଆପଣଙ୍କୁ ସେଇ ଗୁମ୍ଫା ଦେଖେଇବି, ଯେଉଁଠି ବାବା ଋଷ୍ୟଶୃଙ୍ଗ ରହୁଥିଲେ ରାମାୟଣ କାଳରେ, ଯାହାଙ୍କୁ ଦର୍ଶନ କରି ଏଇଠୁ ନେଇକିନା ଯଜ୍ଞ କରି ରାଜା ଦଶରଥ ପୁତ୍ର ପ୍ରାପ୍ତିର ଫଳ ପାଇଥିଲେ। ସେ ବାବାଙ୍କର ଇଏ ଦେଖେଇବି ଆପଣଙ୍କୁ। ଉପରେ କରାହେଇଛି। ହଁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ। It was think any is a good preparation established to all of mountains here. This established. ଏଠି ଉପରେ ଯିଏ ବାବା ରହୁଛି, ସେ ଏଠି ରୋଷେଇ କରୁଛନ୍ତି ବୋଧେ, କାହିଁକିନା ସେ ଚୁହ୍ଲା ଅଛି। ଇଏ ବା ଏଇ ହେଉଛି ସେଇ ଗୁମ୍ଫା। ମୁଁ ଆପଣଙ୍କୁ ଭିତର ଦୃଶ୍ୟ ଦେଖେଇବି। ପୁରା ବନ୍ଦ ଅଛି, ଏଇଟା ଖୋଲିକିନା ଆମକୁ ଭିତରକୁ ଯିବାକୁ ପଡ଼ିବ। ଏ ଦେଖନ୍ତୁ, ପୁରା ପାହାଡ଼ ଉପରୁ। ହେ ପ୍ରଭୁ! ଏ ଭିତରର ଦୃଶ୍ୟ ଦେଖନ୍ତୁ। ଏଇଟା ହେଉଛି ସେ ଗୁମ୍ଫା, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି, ଏଇଠି ଋଷ୍ୟଶୃଙ୍ଗ ବାବା ଥିଲେ। ଏଠି ଦେଖନ୍ତୁ, ଜଗନ୍ନାଥ ଠାକୁର ବି ଅଛନ୍ତି। ଏଠି ଦେଖନ୍ତୁ, ଚିକ୍ ଚିକ୍ ସାଉଣ୍ଡ ଆସୁଛି ନା, ଇଏ ବାଦୁଡ଼ିଙ୍କର ସାଉଣ୍ଡ, କାହିଁକିନା ଏଠି ବାଦୁଡ଼ି ବହୁତ। ଏବେ ଦେଖନ୍ତୁ, ମୋତେ ତ ଡର ଲାଗୁଛି ଯେଉଁ ସାଉଣ୍ଡ ହେଉଛି। ଏଇ ଭିତରେ ଗୋଟେ ଆପଣ ଦେଖିପାରୁଥିବେ, ଏ ଭିତରେ ଗୋଟେ ଦେଖାହେଉଛି ବାଟ। ଲୋକେ କୁହନ୍ତି ୟା ଭିତରେ ଆହୁରି ଗୁମ୍ଫା ଅଛି। ଏଇ ଗୋଟେ ଗୁମ୍ଫା ଆମେ ଦେଖିପାରୁଛେ। ଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବାଦୁଡ଼ି ଉପରେ ଅଛି, ଦେଖନ୍ତୁ। ଏବେ ଚାଲନ୍ତୁ, ୟା ଉପରକୁ ଯିବା ପାଇଁ କେମିତି ରାସ୍ତା କରାହେଇଛି। ଗୋଟେ ସୁଡ଼ଙ୍ଗ ଅଛି, ସେ ସୁଡ଼ଙ୍ଗରୁ କେମିତି ଲୋକ ଯାଆନ୍ତି ଉପରକୁ, ଆପଣଙ୍କୁ ସେ ସୁଡ଼ଙ୍ଗ ଦେଖେଇବି। ସେଇଠୁ ବାହାରି ସାରିଲା ପରେ ଏଇ ଦେଖନ୍ତୁ, ଇଏ ହେଉଛି ସେଇ ସୁଡ଼ଙ୍ଗ, ଯେଉଁଟାକି ଏଠି ଲେଖା ବି ହେଇଛି, କିଛି ଲେଖା ହେଇଛି, "ବୃକ୍ଷ ଦିଅଇ ଅମ୍ଳଜାନ, ଏହାର ସୁରକ୍ଷା ଆମର ଜୀବନ।" ଏକ ମେସେଜ, ଏଇଟା ଗୋଟେ ମେସେଜ, ଭଲ ମେସେଜ। ଆମେ ଆକ୍ଚୁଆଲି ଗଛ ଲଗେଇଲେ ହିଁ ଆମେ ତାଠୁ ଅମ୍ଳଜାନ ପାଇବା, ଯାହାଫଳରେ କି ଆମର ଜୀବନ ଆଗକୁ ଲଙ୍ଗ ଲାଇଫ୍ ଆମେ। ଏଇ ଦେଖନ୍ତୁ, ମୁଁ ବି ତ ଭିତରକୁ ଯାଇପାରୁନି। ଇଏ ହେଉଛି ସେଇ ସୁଡ଼ଙ୍ଗ, ଯେଉଁଦ୍ୱାରା ଏଇ ଭିତରେ ଲୋକ ଯାଆନ୍ତି। ମୁଁ ତ ଚଢ଼ିପାରିବିନି ଭାଇ। ଆଉ ୟା ଭିତରେ କୁହନ୍ତି ମୋଟା ଲୋକ ବି ପଳେଇବେ, କିଛି ନାହିଁ ସେମିତି। ୟା ଭିତର ଦେଇ ପୁରା ଉପରକୁ ଆପଣ ଏ ଯେଉଁ ପଥର ଦେଖାହେଉଛି, ୟାର ସିଧା ଉପରକୁ ଗଲେ ଆପଣ ପୁରା ପାହାଡ଼ ଉପରକୁ ଯିବେ। ୟାର ଗୋଟେ ଅଲ୍ଟରନେଟ୍ ରାସ୍ତା ବି ଅଛି, ମୁଁ ସେ ରାସ୍ତାଟା ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁ କହୁଥିଲେ ଅଲ୍ଟରନେଟ୍ ରାସ୍ତା, ଇଏ ହେଉଛି ସେଇ ରାସ୍ତା। It is a very dangerous road. ଏବେ ସାଙ୍ଗମାନେ ଯିବା ତଳକୁ ଓହ୍ଲେଇବା। ଆପଣମାନଙ୍କୁ ତ ଦେଖେଇଦେଲି ସବା ଉପର, ଯେଉଁଟାକି ପାହାଡ଼ ଉପରକୁ ଯିବାର, ସେଇଟା ମୁଁ ପରେ ଆପଣଙ୍କୁ କେତେବେଳେ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆପଣଙ୍କୁ କରିବି, ସେଥିରେ ଦେଖିବେ। ହଁ, ଓହ୍ଲେଇବାଟା ବହୁତ ସହଜ, ଓହ୍ଲେଇଲା ବେଳକୁ ପୁରା ଆରାମ ଲାଗୁଛି, କିନ୍ତୁ ଚଢ଼ିବାଟା ବହୁତ ଡେଞ୍ଜର। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆମର ଇଏ ବୌଦ୍ଧ ଡିଷ୍ଟ୍ରିକ୍ଟର ଦୁଇଟା ପର୍ଯ୍ୟଟନ ସ୍ଥଳ ମୁଁ ଆପଣଙ୍କୁ ଯେଉଁଟାକି ଭିଡ଼ିଓରେ ଦେଖେଇଲି। ଫାର୍ଷ୍ଟଟା ଦେଖିଲେ ଆପଣ, ସେଇ ନର୍ସରୀ ଦେଖିଲେ, ନେକ୍ସଟ ଆମର ଇଏ ଭିଡ଼ିଓ ଟିକେ ଲମ୍ବା ହେବ ଅବଶ୍ୟ, କିନ୍ତୁ ଆପଣ ଦେଖନ୍ତୁ। କାହିଁକିନା ଦେଖନ୍ତୁ, ଯିଏ ଦେଖି ବି ଯାଇପାରୁନି, କୌଣସି ଜାଗା ବୁଲି ପାରୁନି, କିନ୍ତୁ ସେ କମ୍ ସେ କମ୍ ଯେଉଁ ଆମ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଜାଗାର ଭିଡ଼ିଓ ତ ଦେଖିକିନା ସେ ଯଦି ମନରେ ଏକ୍ସାଇଟେଡ଼୍ ହୁଏ, କେବେ ବୁଲି ଆସିବେ। ମୁଁ ଏହାର ଲୋକେସନ୍ ଆପଣଙ୍କୁ କହିଦେବି। ଆପଣ ଲୋକେସନ୍ ହେଉଛି ସିଧା ଆମ ବୌଦ୍ଧ। ଆପଣ ଯଦି ଏପଟୁ ଢେଙ୍କାନାଳ ଅନୁଗୁଳ ସାଇଡ଼ରୁ ଆସୁଛନ୍ତି, ତାହେଲେ ବୌଦ୍ଧ ବସଷ୍ଟାଣ୍ଡରେ ଓହ୍ଲେଇବେ। ସେଠୁ ଓହ୍ଲେଇ ସାରିଲା ପରେ ସେଠୁ ମାତ୍ର 7 କିଲୋମିଟର। ଆପଣ ବୌଦ୍ଧ ବସଷ୍ଟାଣ୍ଡରୁ ଗୋଟେ ଟେମ୍ପୁ, ଆପଣ ଯେକୌଣସି ଗାଡ଼ି ରିଜର୍ଭ କରିନେବେ। ରିଜର୍ଭ କରିସାରିଲା ପରେ କହିବେ ଆମକୁ ନର୍ସରୀ ଆଣ୍ଡ ନାୟକପଡ଼ା ଗୁମ୍ଫା ଆପଣ ଆମକୁ ଦେଖାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଫ୍ରଣ୍ଟରେ ଦେଖେଇଥିଲି ନା, ସେଇଠୁ ଯେଉଁ ଭୁବନେଶ୍ୱର ରୋଡ଼ରେ, ଭୁବନେଶ୍ୱର ରୋଡ଼କୁ ଯେଉଁ ଏରର ଲେଖା ହେଇଛି, ସେଠୁ ଗୋଟେ ସଂକୀର୍ଣ୍ଣ ରାସ୍ତା ଅଛି।
ରାସ୍ତା ଭଲ ରାସ୍ତା, କିଛି ନାହିଁ। ଆପଣ ଯେଉଁ ଗାଡ଼ିରେ ବି ଆସିବେ, କିଛି ପ୍ରୋବ୍ଲେମ୍ ନାହିଁ। ରାସ୍ତା ବଢ଼ିଆ ରାସ୍ତା। ମୁଁ ଆପଣଙ୍କୁ ରାସ୍ତା ଦେଖେଇଛି। ସେ ପ୍ରଥମେ ସେଇ ନର୍ସରୀ ଦେଖିବେ, ନର୍ସରୀ ପରେ ଏ ଗୁମ୍ଫା ଆପଣ ଦର୍ଶନ କରିନା ଏଠୁ ଯିବେ। ଇଏ ଏକ ପବିତ୍ର ସ୍ଥଳ, କାହିଁକିନା ଏଟାକୁ ପାତାଳୀ ଶ୍ରୀକ୍ଷେତ୍ର କହୁଛନ୍ତି। ଏଠି ଆପଣ ଜଗନ୍ନାଥ ପାଇପାରିବେ, ସେଠି ବାବାମାନଙ୍କୁ ବି ପାଇପାରିବେ। ମୁଁ ବାବାମାନଙ୍କ ଭିଡ଼ିଓ ଦେଖାଇ ପାରିଲିନି ଏଇଥିପାଇଁ, ସେମାନେ ବର୍ତ୍ତମାନ ଧ୍ୟାନରେ ଅଛନ୍ତି କିଛି ବାବା, ଯେଉଁଟାକି କ୍ୟାମେରା ଆଲାଉ ନାହିଁ, ଆଉ ମୁଁ ସେଇଥିପାଇଁ ଦେଖାଇ ପାରିଲିନି ଆପଣଙ୍କୁ। ନେକ୍ସଟ ଭିଡ଼ିଓରେ ବାବାଙ୍କର ଇଣ୍ଟ୍ରୋଡ୍ୟୁସ୍ ଆପଣଙ୍କ ସହିତ କରେଇଦେବି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଆପଣଙ୍କୁ ଯଦି ପସନ୍ଦ ହେଲା ତ ପ୍ଲିଜ୍ ଦୟାକରି ୟାକୁ ଲାଇକ୍ କରିବେ, କମେଣ୍ଟ ତ ନିଶ୍ଚୟ କରିବେ, କେମିତି ଲାଗିଲା ଭିଡ଼ିଓ କହିବେ।